Hello, hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅମର ଲିଲି ପ୍ଲାଣ୍ଟ ବିଷୟରେ। ଅମର ଲିଲି ମୋ ପାଖରେ ଆଭେଲେବୁଲ୍ ଅଛି ପିଙ୍କ କଲର୍ ଆଉ ରେଡ଼୍ କଲର୍। ଅମର ଲିଲି ବହୁତ ହି ଦେଖିବାକୁ ସୁନ୍ଦର ହେଇଥାଏ। ଫୁଲ ଫୁଟିଲେ ତା'ର ଲୁକ୍ ତ ବହୁତ ହି ସୁନ୍ଦର ଆସିଥାଏ। ଆପଣମାନେ ବି ମୋତେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଢ଼ ସବୁ ବାହାରିଛି। ତ ବହୁତ ହି ବଢ଼ିଆ ଭାବରେ ଆଉ ଗୋଟେ ଥାକରେ ଯେଭଳି ଆମର ରଜନୀଗନ୍ଧାର ଫୁଲ, ସେଇଭଳି ଭାବରେ ଅମର ଲିଲିର ବି ବହୁତ ସାରା ଫୁଲ ବାହାରୁଛି। ଅମର ଲିଲି ଫୁଟିଥାଏ ସାଧାରଣତଃ ବର୍ଷା ଦିନରେ। ବର୍ଷା ଅଧିକ ଯେତେ ହେବ, ସେତେ ଅଧିକ ଫୁଲ ବି ଫୁଟିଥାଏ ଆଉ ତା'ର ସ୍ମେଲ୍ ବି ବହୁତ ହି ଡିଫରେନ୍ସ ଆସେ। ଅମର ଲିଲି କିଛି ଫୁଲର ସ୍ମେଲ୍ ଅଛି ଆଉ କିଛି ବି ସ୍ମେଲ୍ ବି ନାହିଁ। ଆଉ ଦେଖିବାକୁ ବହୁତ ବିଭିନ୍ନ କଲର୍ ଅଛି, ଯେପରିକି ରେଡ଼୍ କଲର୍ ବି ପାଇପାରିବେ, ହ୍ୱାଇଟ୍ କଲର୍ ବି ପାଇପାରିବେ, ଲୋଟସ୍ କଲର୍ ବି ପାଇପାରିବେ, ବହୁତ ଭେରାଇଟି କଲର୍ ଆପଣ ପାଇପାରିବେ। ବ୍ଲଡ଼ ଲିଲି ଟିକେ ଆପଣଙ୍କର ଦେଖିବାକୁ ଟିକେ ସୁନ୍ଦର ଲାଗିଥାଏ। ଆଉ ଏଇଟା ହେଉଛି ଆମର ଲୁକ୍ ବି ବହୁତ ସୁନ୍ଦର ଆସିବ, ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ଦୂରରୁ ଦେଖିଲେ ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ସେଥିପାଇଁ ଅମର ଲିଲି ଆପଣ ଯଦି ଘରେ ରଖୁଛନ୍ତି, ବହୁତ ହି ଭଲ ଶୁଭଦାୟକ ଗଛ ହୋଇଥାଏ। ଏଇ ଗଛ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉଠିଛି। ପତ୍ର ଅଧିକ ନୁହଁ, ଅଧିକା ବି ଏତେ ଅଧିକ ପତ୍ର ଜମାରୁ ବି ହେବନି। ବାସ୍ ତା'ର ସବୁବେଳେ ତା'ର ଯେତିକି ଅବୁଣା ଗଛ ସବୁ ହଟେଇ ଦେବା। ହଟେଇ ଦେବା ପରେ ଦେଖିବେ ଆପଣ କେତେ ସୁନ୍ଦର ଭାବରେ ଗଛର ଲୁକ୍ ଆସିଯିବ, ବହୁତ ବଢ଼ିଆ ଭାବରେ ଫୁଲର ବି ଲୁକ୍ ବହୁତ ବଢ଼ିଆ ଭାବରେ ଆସିଯିବ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ବି ଜଣାନ୍ତୁ।